କାନ୍ଦି କାନ୍ଦି ସ୍ୱାମୀକୁ ନେହୁରା ହେଉଥିଲା ସ୍ତ୍ରୀ। ମୁଁ ତମ ସ୍ତ୍ରୀ, ମୋତେ ଏମିତି କରନି, ମୁଁ ମରିଯିବି କହି ସ୍ୱାମୀର ଗୋଡ଼ ଧରିଥିଲା। କିନ୍ତୁ ସ୍ୱାମୀ ସୁନ୍ଦରୀ ସ୍ତ୍ରୀକୁ ଜମା ଛାଡ଼ି ନଥିଲା। ଜଙ୍ଗଲ ଭିତରେ ସ୍ତ୍ରୀ ସହିତ ଯାହା କିଛି କରିଦେଇଥିଲା, ସେ ଜଙ୍ଗଲ ଭିତର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଏହି କମ୍ ବୟସ୍କା ସ୍ତ୍ରୀକୁ ଟିକେ ଦେଖି ନିଅନ୍ତୁ, ଯାହାର ବୟସ 25ରୁ 30 ବର୍ଷ ଭିତରେ ହେବ ଆଉ ଯାହାର ନାଁ ହେଉଛି ମୁସ୍କାନ। ମୁସ୍କାନ ଦେଖିବାକୁ ସୁନ୍ଦରୀ ଥିଲା। ମୁସ୍କାନ କୁଆଡ଼େ ଡ୍ୟାନ୍ସ କରୁଥିଲା ଆଉ ଷ୍ଟେଜ୍ ଉପରେ ଡ୍ୟାନ୍ସ କରି କରି ମୁସ୍କାନ କିଛିଟା ଟଙ୍କା ରୋଜଗାର କରୁଥିଲା। ଛୋଟବେଳରୁ ଏ ମୁସ୍କାନର କୁଆଡ଼େ ସ୍ୱପ୍ନ ଥିଲା, ବଡ଼ ହେଲେ ଗୋଟିଏ ବଡ଼ ଡ୍ୟାନ୍ସର ହେବ, ଡ୍ୟାନ୍ସ ସ୍କୁଲ ଖୋଲିବ, ଛୋଟ ଛୋଟ ପିଲାଙ୍କୁ ଡ୍ୟାନ୍ସ ଶିଖାଇବ ଆଉ ଡ୍ୟାନ୍ସ କରି କରି ସାରା ଜୀବନକୁ ବିତାଇ ଦେବ। କିନ୍ତୁ ସେ କେବେ ଜାଣିନଥିଲା କି ଏଇ ଡ୍ୟାନ୍ସ ପାଇଁ ଦିନେ ତା ସହିତ ଏମିତି କିଛି ଜଙ୍ଗଲ ଭିତରେ ଘଟିଯିବ। ହଁ ଆଜ୍ଞା, ଏହି କମ୍ ବୟସ୍କା ସ୍ତ୍ରୀ ମୁସ୍କାନ ଦିନେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁ କରୁ ରିଜୱାନ ନାମକ ଜଣେ ଯୁବକର ଆଖିରେ ଆଖି ମିଶାଇ ଦେଇଥିଲା। ହଁ ଆଜ୍ଞା, ପୋଲିସ ପଛରେ ଠିଆ ହୋଇଥିବା ସେହି ଯୁବକ ହେଉଛି ରିଜୱାନ, ଯିଏକି ମୁସ୍କାନର ସ୍ୱାମୀ ହେଇଥିଲା। ଆଉ ସେଇ ରିଜୱାନ ହିଁ ଜଙ୍ଗଲ ଭିତରେ ମୁସ୍କାନ ସହିତ ଏମିତି କିଛି କାଣ୍ଡ କରିଥିଲା। ହଁ ଆଜ୍ଞା, ଦିନକର ଘଟଣା, କୌଣସି ଏକ ଷ୍ଟେଜ୍ ପ୍ରୋଗ୍ରାମକୁ ମୁସ୍କାନ ଡ୍ୟାନ୍ସ କରିବାକୁ ଯାଇଥିଲା। ନାଚୁ ନାଚୁ ଷ୍ଟେଜ୍ ତଳେ ବସିଥିବା ଏ ରିଜୱାନକୁ ମୁସ୍କାନ ଦେଖିଦେଇଥିଲା। ପ୍ରଥମ ଦେଖାରେ ହିଁ ମୁସ୍କାନକୁ କୁଆଡ଼େ ରିଜୱାନ ପସନ୍ଦ ଆସିଯାଇଥିଲା, କାରଣ ମୁସ୍କାନ ଦେଖିବାକୁ ବହୁତ ସୁନ୍ଦରୀ ଥିଲା ଆଉ ରିଜୱାନ ଠାରୁ ବହୁତ କମ୍ ବୟସ ମଧ୍ୟ ମୁସ୍କାନର ଥିଲା। ସେଥିପାଇଁ ପ୍ରଥମ ଦେଖାରେ ହିଁ ରିଜୱାନ ମୁସ୍କାନକୁ ପ୍ରେମ କରି ବସିଥିଲା। ମୁସ୍କାନ ମଧ୍ୟ ରିଜୱାନର ପ୍ରେମ ପ୍ରସ୍ତାବକୁ ଗ୍ରହଣ କରିନେଇଥିଲା। ଶେଷରେ ଦୁଇ ଜଣ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲେ। ଦେଖୁ ଦେଖୁ ଦିନ ପରେ ଦିନ ଗଡ଼ିଥିଲା। ରିଜୱାନ ଆଉ ମୁସ୍କାନର ପ୍ରେମ କାହାଣୀ ବହୁତ ଆଗକୁ ଯାଇଥିଲା। ପ୍ରେମ ପରେ ଶାରୀରିକ ସମ୍ପର୍କ, ଆଉ ଦେଖୁ ଦେଖୁ ଏମିତି ଦୈହିକ ସମ୍ପର୍କରେ ଦୁଇ ଜଣ ବହୁତ ଆଗକୁ ଚାଲି ଯାଇଥିଲେ। ଏତେ ଆଗକୁ ଚାଲି ଯାଇଥିଲେ କି ଦୁଇ ଜଣ ଆଉ ପଛକୁ ଫେରିବାକୁ ରାସ୍ତା ପାଇନଥିଲେ। ଶେଷରେ ଦୁଇ ଜଣ ବିବାହ ପାଇଁ ଯୋଜନା କରିଥିଲେ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା, ମୁସ୍କାନର ପରିବାର ଲୋକେ ରିଜୱାନକୁ ଜ୍ୱାଇଁ ରୂପେ ଗ୍ରହଣ କରିବାକୁ ମନା କରିଦେଇଥିଲେ, କାରଣ ରିଜୱାନ କୌଣସି ରୋଜଗାର କରୁନଥିଲା। ରିଜୱାନର ଆଦାୟ ତଥା ଇନକମ୍ ବହୁତ କମ୍ ଥିଲା। ସେଥିପାଇଁ ସେ କେମିତି ମୁସ୍କାନକୁ ସ୍ତ୍ରୀ ରୂପେ ଗ୍ରହଣ କରିବ ଆଉ କେମିତି ସ୍ତ୍ରୀର ସବୁକିଛି ଇଚ୍ଛା ପୂରଣ କରିବ, ସେଥିପାଇଁ ଝିଅର ପରିବାର ଲୋକେ ଏ ରିଜୱାନକୁ ଜ୍ୱାଇଁ ରୂପରେ ମନା କରିଦେଇଥିଲେ। କିନ୍ତୁ ରିଜୱାନର ଗୋଟିଏ ଜିଦ୍ ଥିଲା, ସେ ମୁସ୍କାନକୁ ବିବାହ ପରେ ଭଲ ଟଙ୍କା ରୋଜଗାର କରିବ, ମୁସ୍କାନକୁ ରାଣୀ କରି ରଖିବ। ଦେଖୁ ଦେଖୁ ପରିବାର ଲୋକଙ୍କ ଅଜାଣତରେ ମୁସ୍କାନ ଘର ଛାଡ଼ି ଏହି ରିଜୱାନ ସହିତ ଫେରାର ହୋଇ ଚାଲି ଯାଇଥିଲା। ଆଉ ଫେରାର ହେଇ ରିଜୱାନ ସହିତ ତଥା ସ୍ୱାମୀ ସହିତ ବିବାହ କରି ଏକ ଭଡ଼ା ଘରେ ନିଜର ସଂସାର ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, 25ରୁ 26 ବର୍ଷୀୟ ଝିଅଟି ସଂସାର ବିଷୟରେ କେତେ ବା ବୁଦ୍ଧିଥିବ, ତଥାପି ସ୍ୱାମୀ ସହିତ କେମିତି ଘର ସଂସାର କରିବ ତାକୁ ନେଇ ଧୀରେ ଧୀରେ ଶିଖିବା ଆରମ୍ଭ କରିଥିଲା। କିନ୍ତୁ ବିବାହ ପରେ ପୁଣି ଥରେ ଗୋଟିଏ ସମସ୍ୟା ଚାଲି ଆସିଥିଲା। ରିଜୱାନ, ଯିଏକି ମୁସ୍କାନର ସ୍ୱାମୀ, ସେ ମୁସ୍କାନକୁ ଆଉ ଡ୍ୟାନ୍ସ କରିବାକୁ ବାହାରକୁ ଛାଡ଼ି ନଥିଲା, ଯେଉଁଥିପାଇଁ ଦୁଇ ଜଣଙ୍କର ଆର୍ଥିକ ସମ୍ପତ୍ତି ଧୀରେ ଧୀରେ କମିବାରେ ଲାଗିଥିଲା। ମୁସ୍କାନର ଇଚ୍ଛା ଥିଲା ବିବାହ ପରେ ମଧ୍ୟ ସିଏ ଡ୍ୟାନ୍ସ କରିବ, ଛୋଟ ଛୋଟ ପିଲାଙ୍କୁ ଡ୍ୟାନ୍ସ ଶିଖେଇବ, ଷ୍ଟେଜ୍ ପ୍ରୋଗ୍ରାମରେ ଡ୍ୟାନ୍ସ କରିବ, ଟଙ୍କା ରୋଜଗାର କରିବ। କିନ୍ତୁ ମୁସ୍କାନ ଦେଖିବାକୁ ସୁନ୍ଦରୀ ଥିବାରୁ ତାକୁ କୁଆଡ଼େ କେହି ପୁଣି ଥରେ ପ୍ରେମ କରି ନେଇଯିବ, ସେଥିପାଇଁ ରିଜୱାନ ସ୍ତ୍ରୀକୁ ବାହାରକୁ ଛାଡ଼ିବାକୁ ରାଜି ନଥିଲା। ଯେଉଁଥିପାଇଁ ଏଇ ଗୋଟିଏ କଥାକୁ ନେଇ ରିଜୱାନ ଆଉ ମୁସ୍କାନ ଭିତରେ ଝଗଡ଼ା ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦିନକର ଘଟଣା, ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମକୁ ମୁସ୍କାନ ଡ୍ୟାନ୍ସ କରିବାକୁ ଯାଉଥିଲା। ସେଦିନ ଥିଲା ଫେବୃଆରୀ ମାସ 18 ତାରିଖ। ରାତିରେ ଡ୍ୟାନ୍ସ ସାରି ଯେତେବେଳେ ଘରକୁ ଫେରିବା କଥା, ମୁସ୍କାନ ଆଉ ଘରକୁ ଫେରି ନଥିଲା। ଯାହାଫଳରେ ମୁସ୍କାନର ପରିବାର ଲୋକେ ସେତେବେଳେ ରିଜୱାନକୁ ଫୋନ୍ କରି ପଚାରିଥିଲେ ଆଉ ଝିଅ କୁଆଡ଼େ ଗଲା, କ'ଣ ହେଲା କହି ସମସ୍ତେ ଯେମିତି ଏ ରିଜୱାନକୁ ପ୍ରଶ୍ନ କରିଥିଲେ। କିନ୍ତୁ ରିଜୱାନ ମୁସ୍କାନ କୁଆଡ଼େ ଡ୍ୟାନ୍ସ କରିବାକୁ ଯାଇ କୁଆଡ଼େ ନିଖୋଜ ହୋଇଯାଇଛି କହି ସମସ୍ତଙ୍କୁ ମିଛ କହିବାରେ ଲାଗିଥିଲା। ଶେଷରେ ପୋଲିସରେ ଅଭିଯୋଗ କରାଯାଇଥିଲା। ପୋଲିସ ଆସି ତଦନ୍ତ କରିଥିଲା। ମୁସ୍କାନ କେଉଁ ଷ୍ଟେଜକୁ ଡ୍ୟାନ୍ସ କରିବାକୁ ଯାଇଥିଲା, କେଉଁ ଜାଗାକୁ ଯାଇଥିଲା, ସବୁକିଛି ତଦନ୍ତ କଲା ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଥିଲା, ସେ ଝଗଡ଼ା ପାଇଁ ମୁସ୍କାନର ସ୍ୱାମୀ ରିଜୱାନ କୁଆଡ଼େ ନିଜ ସାଙ୍ଗ ସହିତ ମିଶି ମୁସ୍କାନକୁ ଡ୍ୟାନ୍ସ ସାରି ଫେରୁଥିବା ବେଳେ ଜଙ୍ଗଲ ଭିତରେ ହତ୍ୟା କରିଦେଇଥିଲା। ହଁ ଆଜ୍ଞା, ଯେତେବେଳେ ମୁସ୍କାନ ଡ୍ୟାନ୍ସ ସାରି ଘରକୁ ଫେରୁଥିଲା, ସେତିକିବେଳେ ରିଜୱାନ ମୁସ୍କାନର ଠିକଣା ପଚାରି ସେଇ ଠିକଣା ଜାଗାରେ ନିଜ ସାଙ୍ଗକୁ ନେଇ ପହଞ୍ଚି ଯାଇଥିଲା। ଆଉ ଘରକୁ ଆଣିବା ବାହାନାରେ ସିଧା ଏଇ ଜଙ୍ଗଲ ଭିତରକୁ ଆଣି ନେଇ ଆସିଥିଲା ଆଉ ମୁସ୍କାନକୁ ସେଇଠି ତଣ୍ଟି ଚିପି ହତ୍ୟା କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ଜେସିବି ଯେଉଁ ଜାଗାକୁ ଖୋଳୁଛି ସେଇଠି ମୁସ୍କାନକୁ ପୋତି ଦେଇଥିଲା। ପରେ ପୋଲିସ ଘଟଣା ତଦନ୍ତ କରି ସ୍ୱାମୀକୁ ପଚରାଉଚରା ପରେ ସ୍ୱାମୀର କହିବା ଅନୁସାରେ ଏହି ଜାଗାକୁ ଖୋଳାଯାଇଥିଲା ଆଉ ମାଟି ଭିତରୁ ଏହି ସୁନ୍ଦରୀ ଝିଅର କଙ୍କାଳକୁ ଉଦ୍ଧାର କରାଯାଇଥିଲା, ଯାହାଫଳରେ ଉତ୍ତରପ୍ରଦେଶର ଏହି ଘଟଣାଟି ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଆଉ ସୁନ୍ଦରୀ ସ୍ତ୍ରୀକୁ କେମିତି ଏ ନୃଶଂସ ବୁଢ଼ା ସ୍ୱାମୀ ତଣ୍ଟି ଚିପିକି ହତ୍ୟା କରିଦେଇଛି, ତାକୁ ନେଇ ସମସ୍ତେ ଯେମିତି ଏ ସ୍ୱାମୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ରିପୋର୍ଟ, A1 Odia.